17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସରକାର ସବୁ ପ୍ରକାରର ବ୍ୟବସ୍ଥା ସ୍ୱରୂପ ସେମାନେ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦେବା ସହ ସରପଞ୍ଚ ମାଧ୍ୟମରେ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ବିଶେଷଙ୍କ ସ୍ୱାର୍ଥକୁ ତଥା ଆଇନ ଶୃଙ୍ଖଳାକୁ ତ୍ୱରାନ୍ୱିତ କରିବାରେ ଓଡ଼ିଶା ସରକାର ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଏ ଦିଗରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶେଖ ମୁକ୍ତାର ଅଲ୍ଲୀ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରି ପ୍ରବାସୀ ଫେରନ୍ତାଙ୍କ ପ୍ରତି ଧ୍ୟାନ ଦେବାରେ ତତ୍ପର ହୋଇଉଠିଛନ୍ତି। ସେମାନଙ୍କ ନିମିତ୍ତ ବେଡ୍, ସାନିଟାଇଜର, ପୃଥକ ଶୌଚାଳୟ, ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳର ସୁବନ୍ଦୋବସ୍ତ କରିଛନ୍ତି। ଏହି ମହତ କାର୍ଯ୍ୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ, ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ମିଳିତ ସହଯୋଗ ରହିଛି ବୋଲି ସରପଞ୍ଚ ଜଣାଇଛନ୍ତି।
ଆପଣ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫେରିବେ, ତାଙ୍କ ପାଇଁ କ'ଣ ସବୁ ବିହିତ ପଦକ୍ଷେପ ମାନେ ଗ୍ରହଣ କରାଯାଇଛି?
ଆମର ବ୍ଲକ ପ୍ରଶାସନ, ଚେୟାରମ୍ୟାନ୍ ଏସବୁ ବସିକି, ମନ୍ତ୍ରୀ ପ୍ରତାପ ଜେନା ବସିକି ମିଟିଂ ହେଇଥିଲା ବ୍ଲକରେ। ଏବଂ ଆମର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ, ଏଠି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ଘର ନିଆହେଇଛି। ଆଉ ଆମେ 50ଟା ବର୍ତ୍ତମାନ ବେଡ଼୍ ସ୍ୱତନ୍ତ୍ର ତାଙ୍କ ପାଇଁ ଆସିଯାଇଛି। ଆଉ ସେମାନେ ଛୁଆ ପିଲା ରହିବା ପାଇଁ ଆମର OTDC ଘରକୁ ବି ମଧ୍ୟ ପ୍ରସ୍ତୁତ କରାହେଇଛି। ଆଉ ତାପରେ ଆମର ମହାବିଦ୍ୟାଳୟ, ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ବି।
ଆଉ ଶିଶୁମାନଙ୍କ ପାଇଁ କ'ଣ ସବୁ ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି?
ସିକ୍ୟୁରିଟି ବ୍ୟବସ୍ଥା ବ୍ଲକ ପ୍ରଶାସନ ତାର ସିକ୍ୟୁରିଟି ବ୍ୟବସ୍ଥା କରିଛି। ତାପରେ ସେମାନେ ବି ଡ୍ୟୁଟି କରୁଛନ୍ତି। ଆମର ବି ଏଇ ବ୍ଲକ ଭିତରେ ଖାଇବା ପିଇବା ହେଉଛି। ଆଉ ଆପଣ ଏତିକି ମନେ ରଖିବା ଉଚିତ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏଠି, ମୁଁ ମୋ ଅନ୍ତର ସହିତ କହୁଛି, ଏଠି କିଛି ମାନେ ଖରାପ ଜିନିଷ ହେବ ନାହିଁ। ଯାହା ପ୍ରଭୁଙ୍କ ପାଖରେ ଆମେ ଏଠି ଆମ ଘର, ଆମେ ପ୍ରଭୁଙ୍କର ବି ଆଶ୍ରିତ କହିଲେ ଚଳେ। ଏଣୁ ସକାଳୁ ଉଠିଲେ ବି ପ୍ରଭୁଙ୍କୁ ଆମେ ଦର୍ଶନ କରୁ କିମ୍ବା ଦିନ ରାତି 24 ଘଣ୍ଟା ବି ପ୍ରଭୁଙ୍କୁ ଦର୍ଶନ କରୁ। ନେମାଳ ପଞ୍ଚାୟତରେ ମୁଁ ଭାବୁଛି କିଛି ହେବ ନାହିଁ। ଏ ଯେଉଁ ମହାମାରୀ କରୋନା ଏଇ ନେମାଳ ପଞ୍ଚାୟତରେ ହାରିବ ବୋଲି ମୋର ଆତ୍ମବିଶ୍ୱାସ।
ଆଜି ପର୍ଯ୍ୟନ୍ତ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି?
ରେଜିଷ୍ଟ୍ରେସନ 125 ଜଣ ହେଇଛି ରେଜିଷ୍ଟ୍ରେସନ। ଆଉ ପ୍ରାୟ କାଲିଠୁ ପରଦିନଠୁ ଟ୍ରେନ୍ ଯେଉଁ ବନ୍ଦ ଥିଲା, ତାପରେ କାଲି ପରଦିନଠୁ ସେମାନେ ଆସିବା ଆରମ୍ଭ କରିଛି।
ପାନୀୟ ଜଳ, ପରିମଳ ବ୍ୟବସ୍ଥା ଉପରେ କ'ଣ ସବୁ ଗୁରୁତ୍ୱ ଦିଆଯାଉଛି?
ପାନୀୟ ଜଳ ପରିମଳ ବ୍ୟବସ୍ଥା ଆମର ଟାଙ୍କି ଆମେ କରିଦେଇଛୁ, ରେଡ଼ି ହେଇକି ଅଛି। ଆଉ ପରିମଳ ବ୍ୟବସ୍ଥା ଏଠି କଲେଜରେ ଲାଟିନ୍ ଏସବୁ ନଥିଲା, 10ଟା 15ଟା ଲାଟିନ୍, 15ଟା ବାଥରୁମ୍ ପାଇଁ ଗାଧୁଆ ଘର ଆମେ ସ୍ୱତନ୍ତ୍ର ତିଆରି କରିଛୁ। ଆଉ ସେମାନେ।